ଖୁସି ତ ଏ ତ ବହୁତ ଖୁସି କହିବାକୁ ଗଲେ ଚଳିବ। କିନ୍ତୁ ଆମେ ପ୍ରତିବର୍ଷ ପ୍ରାୟ ଆମର ଏଇ ନୀଳାଦ୍ରି ବିଜେ ଦିନ ଆମେ ଆମର ବିକଳ କର ଟ୍ରଷ୍ଟ ତରଫରୁ ରସଗୋଲା ଦିବସରେ ମାନେ ରସଗୋଲା ନେଇକି ସେଇଟା ବଣ୍ଟା ପ୍ରାୟ 15 ବର୍ଷ ହେଲାଣି ଆମେ ଯାଉଛୁ ଏମିତି ବାଣ୍ଟିବା ପାଇଁ। ପ୍ରତିବର୍ଷ ଯାଉଛୁ। ଆଉ ଏ ବର୍ଷ ବି ଅଧିକା ମିଠା ଏକୁ ପରିଚାଳନା କରିବା ପାଇଁ 30ରୁ 40 ଜଣ ଲୋକ ଆମର ଯାଉଛନ୍ତି ସ୍ୱେଚ୍ଛାକୃତ, ମାନେ କୌଣସି ମୂଲ୍ୟ ନ ନେଇକି। ସେ ବି ବହୁତ ଖୁସି ଅନୁଭବ କରୁଛନ୍ତି ଏଇ କାମ କରିବା ପାଇଁ। ପୁରା ଆମର ବଡ଼ଦାଣ୍ଡର ମାନେ ପୁରା ରଥ ପାଖରେ ଭୋଗ ହେଇ ଏ ମିଠା ଗୁଡ଼ା ସବୁ ସମସ୍ତଙ୍କୁ, ତା ସାଙ୍ଗରେ ପାଣି ବୋଟଲ ବି ଆମର ସେମିତି ଦିଆଯାଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ବିକଳାନନ୍ଦଙ୍କର ନାତୁଣୀ। ଆମର ଆଜି ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ବିଜେ। ଏଇଟା ବହୁତ ଖୁସିର ବିଷୟ କି ଆଜି କୋଟି କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଗୌରବର ଦିନ। ମହାପ୍ରଭୁ ଫେରୁଛନ୍ତି ଶ୍ରୀମନ୍ଦିରକୁ। ଆଉ ଆଜି ମା ଲକ୍ଷ୍ମୀ ପ୍ରଭୁଙ୍କ ଉପରେ ରାଗିଥିବେ ତାଙ୍କୁ, ଯେହେତୁ ସିଏ ଏଇ ଯାତ୍ରାରେ ନେଇକି ଯାଇନଥିବେ। ତାଙ୍କୁ ମନେଇବାକୁ, ତାଙ୍କ ମନଭଞ୍ଜନ ପାଇଁ ଆଜି ମହାପ୍ରଭୁ କାଳିଆ ଠାକୁର ଲକ୍ଷ୍ମୀଙ୍କୁ ରସଗୋଲା ଭେଟ ଦେଇକି ତାଙ୍କୁ ଖୁସି କରିଥାନ୍ତି। ଆଉ ତାପରେ ମହାଲକ୍ଷ୍ମୀ ବାଟ ଛାଡ଼ିଥାନ୍ତି କାଳିଆ ଠାକୁରଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ। ତ ଆଜି କୋଟି କୋଟି ଓଡ଼ିଆ ରସଗୋଲା ନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଉଛନ୍ତି। ଆମର ବି ଆଜି ସବୁ କାଉଣ୍ଟରରେ ବହୁତ ଭଲ ଭିଡ଼ ଦେଖାଯାଇଛି। ସମସ୍ତେ ଓଡ଼ିଆମାନେ ଆଜି ରସଗୋଲା ଭୋଗ କରିକି ମହାପ୍ରଭୁଙ୍କ ପାଖରେ ଆଜି ବହୁତ ଖୁସି। ଆଜି ଗୋଟେ ବହୁତ ସେଲିବ୍ରେସନର ଦିନ। ଆଉ ଏଇଟା ହେଉଛି, ଆଜି ହେଉଛି ଆମର ବିଶ୍ୱ ରସଗୋଲା ଦିବସ। ଓଡ଼ିଶା ଷ୍ଟେଟ୍କୁ ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ୍ ମିଳିଛି, ଏଇଟା ଆମମାନଙ୍କୁ ବହୁତ ମାନେ ଆମର ଏଇ ଯେଉଁ କଲଚର କି ଆମେ ରସଗୋଲା ଭୋଗ ଲାଗୁଛି ଜଗନ୍ନାଥଙ୍କ ପାଖରେ, ଏଇଟା ହଜାର ବର୍ଷ ହେଲାଣି ହେଇ ଆସୁଛି। ଆକୁ ଗୋଟେ ପେପର ଆଉ ଲିଗାଲାଇଜ୍ କରିକି ଆମକୁ ଜିଆଇ ଅଫିସ୍ ଚେନ୍ନାଇ ତରଫରୁ ଆମ ଷ୍ଟେଟ୍କୁ ଜିଆଇ ଟ୍ୟାଗ୍ ମିଳିଲା ଓଡ଼ିଶା ରସଗୋଲାର। ଆଉ ଆମ ବ୍ରାଣ୍ଡ ବିକଳାନନ୍ଦ କର ରସଗୋଲା ଏଇ ଜିଆଇ ଟ୍ୟାଗ୍ର ଅଥରାଇଜ୍ ୟୁଜର। ଆମମାନେ ହେଉଛୁ the only authorised user for the state of Odisha. ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଗୌରବର ବିଷୟ ଆମ ବ୍ରାଣ୍ଡ ପାଇଁକି ବି କି ଆଜି ଆମ ସାଲେପୁର ବିକଳାନନ୍ଦ କର ରସଗୋଲା ସଂସ୍ଥାରୁ ବି ଆଜି 20,000 ରସଗୋଲା ଯାଇଛି। ବଡ଼ଦାଣ୍ଡ ଉପରେ ମହାପ୍ରଭୁଙ୍କ ପାଖରେ ବଣ୍ଟା ହେବ, ଭୋଗ ଲାଗି ହେବ। ତ ବହୁତ ଖୁସିର ଦିନ ଆଜି।
ଯେଉଁ ଆଉଟଲେଟ୍ ରହିଛି ଆପଣଙ୍କର, ଆଜି ଯେହେତୁ ରସଗୋଲା ଦିବସ, କେତେ ଚାହିଦା ରହିଛି ଅନ୍ୟ ଦିନ ଅପେକ୍ଷା? ଆଜି କେତେ ଭିଡ଼?
ନିଶ୍ଚିତ, ଅନ୍ୟ ଦିନ ଅପେକ୍ଷା ମୁଁ କହିଲି, ଆଜି ଓଡ଼ିଆମାନେ ବହୁତ ଖୁସି ଆଉ ଗୌରବର ସହିତ ମିଠା କିଣି ନେଉଛନ୍ତି। ବହୁତ ଓଡ଼ିଆ ନିଜେ ରସଗୋଲା ତିଆରି କରିକି ବି ଲାଗି କରୁଛନ୍ତି ଜଗନ୍ନାଥଙ୍କ ପାଖରେ। ତ ଆଜି ନିଶ୍ଚିତ ଚାହିଦା ବହୁତ ଅଧିକ ଅଛି ରସଗୋଲା ପାଇଁ। ଲୋକମାନେ ବହୁତ ଖୁସିରେ ଦୋକାନରୁ କିଣୁଛନ୍ତି ରସଗୋଲା, ଦେଖିକି ବହୁତ ଖୁସି ଲାଗୁଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।